ତ hi friends, welcome back to my YouTube channel ଲିଜୁଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ବହୁତ ଲେଟ୍ରେ ଆସିଲା, ସେଥିପାଇଁ ସରି। ଆଉ ତ ଟାଇମ୍ ମିଳୁନଥିଲା। ତ ଯାହା ବି ହଉ, ଭିଡ଼ିଓ ଆସିଯାଇଛି। ଆଉ ତ ଆମେ ବାହାରି ଯାଇଛୁ। ଲକ୍ଷ୍ନୌରେ ବହୁତ ବଡ଼ ପାଣ୍ଡାଲ ଲାଗିଛି, ଶୁଣିବାକୁ ପାଇଲୁ ଯେ 1 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବହୁତ ଇଣ୍ଟରେଷ୍ଟିଂ କଥା, ତ କେବେ ମୁଁ ଶୁଣିନଥିଲି ଏମିତିକା। ତ ଯାହା ବି ହଉ, ଆମେ ଶୁଣିଲୁ ଯେତେବେଳେ, ତ ବାହାରି ଯାଇଥିଲୁ ଆମେ ଦେଖିବା ଲାଗି। ଆଉ ସେଦିନ ଏତେ ଟ୍ରାଫିକ୍ ଜାମ୍, ବାପରେ ବାପ! ଆଉ ଆମକୁ ଦେଢ଼ ଘଣ୍ଟା ଲାଗିଗଲା ଯାଇକି ସେଠି ପହଞ୍ଚିବା ଲାଗି। ଆମେ ମଝିରେ ତ ବାଟ ବି ଭୁଲି ଯାଇଥିଲୁ, ଏତେ ଲୋକ, ଏତେ ସାରା କ'ଣ ଟ୍ରାଫିକ୍ ଜାମ୍ ସବୁ। ତ ଯାହା ବି ହଉ, କଷ୍ଟମଷ୍ଟେ ଯାଇକି ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ। ଆଉ ଏ କଷ୍ଟ ବି କିଛି ନୁହଁ, ସେଠି ଯେଉଁ ଏତେ ସୁନ୍ଦର ମନ୍ଦିର ଦେଖିକି, ଏତେ ସୁନ୍ଦର ପାଣ୍ଡାଲ ଦେଖିକି, ଆଉ ଇଏ ତ ସବୁ ବୃଥା ବି। ଯାହା ବି ହଉ, ଆଉ ଏତେ ସାରା ଲୋକ ସେଠି ଥିଲେ, ବାପରେ ବାପ! ସେଠି ହଜିଗଲେ ବି ସେଠି ଲୋକ ପାଇବେନି, ଏତେ ସାରା ଲୋକ। ତ ଦେଖନ୍ତୁ କେତେ ସାରା ଲୋକ, ଆଉ କେଉଁ ଲାଇନ୍ରେ ଛିଡ଼ା ହେବ, କେଉଁ ଲାଇନ୍ରେ ନାହିଁ, ତ ଆପଣ ଜାଣିପାରିବେନି। ହାତ ଧରିକି ଯଦି ଚାଲୁଥିବେ ତାହେଲେ ଠିକ୍ ଅଛି, ଯଦି ହାତ ନ ଧରିଥିବେ, ଯଦି ହଜିଯିବେ, ତାହେଲେ ବହୁତ କଷ୍ଟ ସେଠି ପାଇବା। ଆଉ ଯାହା ବି ହଉ, ଆମେ ଯାଇକି ସେଠି ପହଞ୍ଚି ଯାଇଥିଲେ। ଆଉ ପ୍ରାୟ 15-20 ମିନିଟ୍ ଲାଗିଥିଲା ଆମକୁ ଭିତରକୁ ଖାଲି ଏଣ୍ଟ୍ରି କରିବା ଲାଗି। ଆଉ ତ ଆମେ ଏଣ୍ଟ୍ରି କରୁଥିଲୁ। ଆଉ ସେଠି ପ୍ରାୟତଃ ସମସ୍ତେ ମୋବାଇଲରେ ସବୁ କ୍ୟାମେରା, କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ କରୁଛି। ତ ଆମେ ବି ସେଇ ଭିଡ଼ରେ ଆମେ ବି ଯାହା ବି ହଉ, ଆମେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଆମେ ନେଇଥିଲୁ। ଆଉ ତ ଆମେ ତା ଭିତରକୁ ଯାଇଥିଲୁ, ଆସ୍ତେ ଆସ୍ତେ ଆମେ ପାଖ ପହଞ୍ଚିଲୁ। ତା ସେ ଜାଗାର ନାଁ ବି ଦିଆହେଇଥିଲା ପ୍ରେମ ମନ୍ଦିର। ଆଉ ଇଏ ମଥୁରାର ପ୍ରେମ ମନ୍ଦିର ଭଳି ପୁରା ଡିଟୋ କରାହେଇଛି। ଆଉ ଦେଖିଲେ ବି ଆପଣଙ୍କ ମନ ପୁରା ଶାନ୍ତି ପୁରା ହେଇଯିବ, ଏତେ ସୁନ୍ଦର ବନା ହେଇଛି। ଆଉ ତା ଭିତରେ ବି ଆହୁରି ବହୁତ ସୁନ୍ଦର ବନା ହେଇଛି। ତ ଏଠି ଦୁଇଟା ଲାଇନ୍ ଥିଲା, ଗୋଟେ ମହିଳାଙ୍କ ପାଇଁ ଆଉ ଗୋଟେ ପୁରୁଷ ପାଇଁ। ତ ଦେଖନ୍ତୁ ଏତେ ସାରା ଲୋକ, ବାପରେ ବାପ! ଆମେ ସେତେବେଳେ ପହଞ୍ଚିଲା ବେଳକୁ 9:30 10 ହେଲାଣି, ଫିର୍ ବି ବହୁତ ସାରା ଲୋକ ସେଠି। ଆଉ ତ ଲାଇନ୍ ଅଲଗା ଅଲଗା ହେଇଯାଇଥିଲା, ଆଉ ଆମେ ଲାଇନ୍ରେ ଗଲୁ। ଆଉ ଏତେ ସୁନ୍ଦର ଇଏ ସବୁ ହେଇଛି କ'ଣ କେଉଁଥିରେ ନା ହେଉଛି ଥର୍ମୋକୋଲ୍ରେ ଖାଲି ବନା ହେଇଛି। ଆଉ ଏସବୁ କାମ ହେଇଛି, କେଉଁ ମେସିନ୍ରେ ହେଇନି, ସବୁ ହାତ ତିଆରି କାମ ହେଇଛି। ଆଉ ଯାହାଦ୍ୱାରା ଏମାନଙ୍କୁ ଲାଗିଛି ଆକୁ ବନେଇବା ଲାଗି 3 ମାସ ଲାଗିଛି ଆକୁ ବନେଇବା ଲାଗି। ଆଉ ଇଏ ୱାଟର ପ୍ରୁଫ୍ ବି ଅଛି। ଆଉ ତା ଭିତରେ ତ ଆହୁରି ବହୁତ ସୁନ୍ଦର ହେଇଛି। ତ ଏଠି ଏଣ୍ଟ୍ରି ପଏଣ୍ଟ ଥିଲା, ତ ଡିଭାଇଡ଼ ଡିଭାଇଡ଼ ହେଇଯାଇଥିଲା, ଓନ୍ଲି ଜେଣ୍ଟସ୍ ଆଉ ଗାର୍ଲସଙ୍କ ପାଇଁ ତ ଡିଭାଇଡ଼ ହେଇଯାଇଥିଲା। ଆଉ ଏଣ୍ଟ୍ରି ପଏଣ୍ଟରେ ତ ମାନେ କ'ଣ କହିବି, ବାହାରୁ ତ ଟିକେ ଝଲକ ଆପଣମାନେ ଦେଖିପାରୁଥିବେ, ତା ଭିତରକୁ ଗଲେ ଆହୁରି ବହୁତ ସୁନ୍ଦର ହେଇଛି। ତ ଚାଲ ଆଗେ ଭିତରକୁ ଯିବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ଭିତରେ। ଆଉ ଏତେ ସାରା ଲୋକଙ୍କ ଭିତରେ ଗୋଟେ ମିନିଟ୍ ବି ସେଠି ଛିଡ଼ା ହେବା ବହୁତ କଷ୍ଟକର। ତ ଏଇଟା ମାନେ କ'ଣ ଆୱାର୍ଡ଼ ପାଇଛି ବି ସିଏ ଏ ଜାଗା। ପ୍ରତ୍ୟେକ ବର୍ଷ ଏଠି ଏଇଭଳିଆ କିଛି ଡିଫରେଣ୍ଟ ହୁଏ, ଯେଉଁଟାକି ମୁଁ ଶୁଣିବାକୁ ପାଇଲି। ଆଉ ଏଠି ମାଆଙ୍କୁ ବି ତ ଏତେ ସୁନ୍ଦର ସଜା ହେଇଥିଲା, ପୁରା ଆଖି ଲାଖିଯିବ ଏଠି, ଏତେ ସୁନ୍ଦର ସଜା ହେଇଥିଲା। ତ ଏଠି ସବୁବେଳେ ପୂଜା ଚାଲିଥାଏ। ଆଉ ଏଠି ଛିଡ଼ା ବି ହେବାକୁ ଦେଉନଥିଲେ, ସବୁ ଲାଇନ୍ରେ ଲାଇନ୍ରେ ସବୁ ଯାଉଥିଲେ। ଆଉ ଏଗୁଡ଼ା ସବୁ ହାତ ତିଆରି ହେଇଛି, ଆପଣ ଇମାଜିନ୍ କରିପାରିବେନି ଏତେ ସୁନ୍ଦର ହେଇଛି, ମାନେ କ'ଣ କହିବି, ବହୁତ ସୁନ୍ଦର ହେଇଛି। ଆର ସାଜସଜ୍ଜା, ଆର କାମ ଯେଉଁମାନେ ବି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଏଠି ଆସିକି ଦେଖୁଛି, ସେଇଟା ମୁଁ ବହୁତ ନିଜକୁ ଲକି ଫିଲ୍ କରୁଛି କି ଯାହା ହଉ ମୁଁ ଦେଖିପାରୁଛି ଏସବୁ ଜିନିଷ। ତ ଆପଣ ବି ଦେଖନ୍ତୁ। ଆଉ ଏଇଟା ବି ଦେଖନ୍ତୁ, ସେ ସାଇଡ଼୍ରେ ବି ଲଗା ହେଇଛି, ଆୱାର୍ଡ଼ ପାଇଛି ଯେହେତୁ। ଆଉ ୱାର୍ଲଡ଼ର ବହୁତ 1 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଠି। ଆଉ ଶ୍ରୀକୃଷ୍ଣଙ୍କର ବହୁତ ଲୀଳା ଏଠି ସବୁ ଦର୍ଶା ହେଇଛି। ଆଉ ଆମେ ବି ବହୁତ ଦୁଇ ତିନିଟା ଜାଗାରେ ଏମିତି ସବୁ ଦର୍ଶାଇଛି ଶ୍ରୀକୃଷ୍ଣଙ୍କର, ଆମର ତାଙ୍କର ବାଲ୍ୟକାଳ, ତାଙ୍କର ସବୁ ବିଭିନ୍ନ ବିଭିନ୍ନ ସବୁ ତାଙ୍କର ଲୀଳା ସବୁ ଏଠି ଦର୍ଶା ହେଇଛି। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ଆମେ ସେଠି ଛିଡ଼ା ବି ହେଇପାରୁନଥିଲୁ, ଯାହା ଗୋଟେ ଲାଇନ୍ରେ ଯେଉଁ ଚାଲିଥିଲୁ। ଆଉ ଭିନ୍ନ ଭିନ୍ନ ଜାଗାରେ ସବୁ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ସବୁ ଦର୍ଶା ହେଇଛି। ଆଉ ଏଠି ତ ବହୁତ ସୁନ୍ଦର ହେଇଛି, କ'ଣ କହିବି, ମୋତେ ଆସିବାକୁ ବି ଇଚ୍ଛା ହେଉନଥିଲା, ବାସ୍ ସେଇଠି ଛିଡ଼ା ହେଇକି ଖାଲି ଦେଖୁଥିବି ସେମିତି। ତ ଏଠି ସମସ୍ତେ ମୋବାଇଲରେ ଭିଡ଼ିଓ କରୁଛନ୍ତି ସମସ୍ତେ। ତ ଆମେ ଆରପଟ ସାଇଡ଼୍ରେ ଚାଲିଥିଲୁ। ଆଉ ତା ଭିତରେ ବି ବହୁତ ଭଲ ସିଷ୍ଟମେଟିକ୍ ହେଇଥିଲା ଯେ ସବୁ ସୁରକ୍ଷାରେ ସହ ହେଇଥିଲା। ତ ଆମେ ଦେଖି ସାରିକି ଏବେ ଆମେ ବାହାରିବୁ। ଗୋଟେ ସାଇଡ଼୍ରେ ଏଣ୍ଟ୍ରି ଥିଲା ଆଉ ଗୋଟେ ସାଇଡ଼୍ରେ ଏକ୍ଜିଟ୍ ଥିଲା, ତ ଆମେ ସେଇପଟେ ବାହାରିବୁ। ଆସ୍ତେ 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 ଲୋକ ସବୁ ଦେଖିକି ସବୁ ଯାଉଥିଲେ ସେଠି, କାହିଁକିନା ଛିଡ଼ା ହେବାକୁ ଦେଉନଥିଲେ ଗୋଟେ ମିନିଟ୍ ପାଇଁ ବି ନୁହଁ। ତ ଆମେ ଦେଖିକି ଏବେ ବାହାରିଲୁ। ବାହାରିବା ଟାଇମ୍ରେ ଲାଷ୍ଟରେ ସେଠି ଗୋଟେ ବୋର୍ଡ଼ ଲାଗିଥିଲା, ଯେଉଁଟାକି ଲେଖାଯାଇଥିଲା ପ୍ରେମ ମନ୍ଦିର ଉତ୍ସବ ଲକ୍ଷ୍ନୌ 2023। ତ ଦେଖି ସାରିକି ଆମେ ବାହାରିଗଲୁ। ଆଉ ଏତେ ସାରା ଲୋକ, ଯେଉଁଟାକି ଆମେ ଆଉ ତା ଭିତରକୁ ବି ଗଲୁନି, ଆମେ ଡାଇରେକ୍ଟ ପଳେଇଗଲୁ। ଆଉ ସେଠି ଆଉ ତା ଭିତରକୁ ଗଲୁନି, ଖାଲି ଆମେ ବୁଲିକି ପଳେଇଗଲୁ। ଏକ୍ଜିଟ୍ ଯେଉଁଠି ଲେଖା ହେଇଛି ସେପଟେ ଆମେ ବାହାରିଗଲୁ। ଆଉ ଦୋକାନ ତା ଭିତରକୁ ବି ଆମେ ଗଲୁନି, କାହିଁକିନା ଏତେ ସାରା ଲୋକ, ଯାହା ଫଳରେ କି ସେଠି ଏତେ ଧୂଳି ଉଡ଼ୁଥିଲା ଆଉ ଗୋଟେ ମିନିଟ୍ ବି ରହି ପାରୁନଥିଲା ତା ଭିତରେ। ତ ଆମେ ତା ଭିତରେ ଦେଇ ବାହାରିଗଲୁ।
ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।